କମ୍ପାନୀ ଏମିତି ଖେଳିବ ତୁମ ସାଙ୍ଗରେ, କ'ଣ କରିବ, ଛାଡ଼। ଏଇଥିପାଇଁ ମୁଁ ସବୁବେଳେ ଅନବକ୍ସିଂ କଲାବେଳେ ଭିଡ଼ିଓ ବନାଏ। କହ, ଇଏ ଏମିତିଆ କମ୍ପାନୀ ଦେବ? ଏଇଟା କ'ଣ ଓରିଜିନାଲ୍ ଟେପ୍? ଆମାଜନ ବି ଟିକେ ଖାତିର କରୁନ। ଗୋଟେ ଏଡ଼େ ବଡ଼ ବ୍ରାଣ୍ଡ, ତା ଜରିଟାକୁ ନେଇ କାମୁଡ଼ି କାମୁଡ଼ି ତମେ ଦୁଇଟା ସେଠି ପକେଇଲଣି। ଭାଇ, ଖୁସି ମାନେ କହିଲେ ନ ସରେ। ଆମର ଆସିଯାଇଛି। ଏଟାକୁ ଆମେ ଏଇନା ଅନବକ୍ସିଂ। ସେଠି ଶୁଙ୍ଗା ଶୁଙ୍ଗି କରିବୁନି, ଦେବି ତ ଗାଣ୍ଡିକି ଫଟେଇ। ଏହାକୁ ଶୋଧିବାକୁ ପଡ଼ିବ ବା, ନହେଲେ ଏମିତି ହେବ ଭିଡ଼ିଓ ମଝିରେ ଖାଲି। ଆମର ଅନବକ୍ସିଂ ପୁରା ସିମ୍ପଲ୍, ପୁରା ଏମିତି ଚିରା ଫଟା ଅନବକ୍ସିଂ ଆମର। ଏଇଟା କିଛି ଦରକାର ଆସେନି, କିନ୍ତୁ ରଖିବାକୁ ପଡ଼ିବ, କାଳେ ଖରାପ ପଡ଼ିବ। ଏ କାହିଁ କ'ଣ କ'ଣ ହେଉଛି? ଏ କେ ଝଗଡ଼ା କରୁଛନ୍ତି ପୁରା। ତ ଏଇଟା ଖୋଲିଆ। ଖୁସି ଖାଲି ମୁହଁରେ ପୁରା ଗଦଗଦ ହେଇକି ଜଣା ପଡ଼ୁଛି। ଏଇଟା ଆସିଗଲା ଡିଜିଟେକ୍। ରିଓ, ଟିକେ ନେ, ଅନବକ୍ସିଂ କରିଦେ। ଆ ନେ ସୁପ୍। ଏଇଟା ଆସିଲା ଡିଜିଟେକ୍ର ୱାୟାରଲେସ୍ ମାଇକ୍ରୋଫୋନ୍, ବ୍ଲଗ୍ ପାଇଁ ଆଉ କ୍ୟାମେରା ପାଇଁ ବି। ସିଲ୍ ଓପନ୍ ହେଇଛି ୟାର, ମୁଁ ଖୋଲିନି ଏଯାଏଁକେ। ମୋତେ ଲାଗୁଛି ସିଲ୍ ଓପନ୍ ହେଇଛି। ଏଇଥିପାଇଁ ମୁଁ ସବୁବେଳେ ଅନବକ୍ସିଂ କଲାବେଳେ ଭିଡ଼ିଓ ବନାଏ। ଆମାଜନର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିନି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ ପୁରା କ୍ୟାମେରା ଆଗରେ। ଏଇଟା ଗୋଟେ ସିମ୍ପଲ୍ ଟେପ୍ ଲଗା ହେଇଛି ଏଥିରେ। ଦେଖନ୍ତୁ, ଏଥିରେ କୌଣସି ଡିଜିଟେକ୍ର ବ୍ରାଣ୍ଡିଂ ନାହିଁ, ସିମ୍ପଲ୍ ଟେପ୍ ଏଇଆ ଦେଉଛି ଆମାଜନ। ବକବାସ। ଏଇଥିପାଇଁ ଚିଡ଼ି ଲାଗେ ଆମାଜନ ଉପରେ। ସିମ୍ପଲ୍ ଟେପ୍ ଏଠି ଡିଜିଟେକ୍ର ଏଇ ଯେଉଁ ମେନ୍ ଇଏଟା ଏଠି ଛଡ଼େଇ ଦେଇଛନ୍ତି, ସିମ୍ପଲ୍ ଟେପ୍ ଲଗେଇ ମୋତେ ଦେଇଛନ୍ତି। ହଉ, ଠିକ୍ ଅଛି, କମ୍ପ୍ଲେନ୍ କରିବିନି କି ମୁଁ ଏଇନା। ଏମିତିଆ ବକବାସ ଜିନିଷ ପାଇଁ, ମାନେ ଗୋଟେ କିଏ ଖୁସିରେ ମଗେଇବ, ଏମିତି ବକବାସ ଜିନିଷ ପଠେଇବ। ଆଉ ଥରେ ବି ସେମିତି ଇୟରବଡ଼ ମୋ ସାଙ୍ଗରେ ହେଇଥିଲା, ମୁଁ ଭିଡ଼ିଓ କରିନଥିଲି। ପୁରା ସବୁ କିଛି ଓପନ୍ ଆଧରେ ମୋତେ ଲାଗୁଛି। ଦେଖାଯାଉ, ଯଦି ୱାର୍କ କରୁଥିବ ତ ମୁଁ ରଖିଦେବି, କିଛି ପ୍ରୋବ୍ଲେମ୍ ନାହିଁ, ଚାର୍ଜିଂ ଯଦି ଠିକ୍ଠାକ୍ ଥିବ। ଯଦି ନହେବ, ମୁଁ ଏଇ ଭିଡ଼ିଓ ପ୍ରୁଫ୍ ମୋ ପାଖରେ ରହିଲା, ଏହାକୁ ହିଁ ମୁଁ ପଠେଇବି, ମେଲ୍ କରିବି ଆଉ ଏଇଟା ହିଁ ରିଟର୍ଣ୍ଣ କରେଇବି। ମୁଁ ରିଟର୍ଣ୍ଣ ପଲିସି ନାହିଁ, କିନ୍ତୁ ମୁଁ ଜାଣିନି କମ୍ପାନୀ କେମିତି କରିବ। ବକବାସ, ଦେଢ଼ ମାସ ପରେ ଆଣିଦେବ, ଫିର୍ ଏମିତି ଠକିବ ଭ୍ୟୁଅର୍ମାନଙ୍କୁ ବା ପ୍ରଡ଼କ୍ଟ ଯିଏ କିଣୁଛନ୍ତି। ଦେଖାଯାଉ, ଆର ଅନବକ୍ସିଂ ଭିଡ଼ିଓ ମୁଁ ପରେ ପକେଇଦେବି, ଯଦି ଠିକ୍ ରହିଲା ତ। ତୁ ଏବେ ସିରିୟସଲି କହ, ଇଏ ଏମିତିଆ କମ୍ପାନୀ ଦେବ? ଏଇଟା କ'ଣ ଓରିଜିନାଲ୍ ଟେପ୍? 10 ଟଙ୍କିଆ ଟେପ୍ ମାରି ଦେଇଛନ୍ତି। ଟିକେ ନାକୁ ଚିରିକିନା ଖୋଲିଛି କିଏ? କମ୍ପାନୀ ଖୋଲିଛି ନା ଯିଏ ଦେଇଛି କମ୍ପାନୀରୁ ସିଏ, ମାନେ ଡିଷ୍ଟ୍ରିବ୍ୟୁଟର ସିଏ ଖୋଲିଛି ନା କୋରିୟର ପିଲା ଖୋଲିଛନ୍ତି ୟାକୁ? କହ ତୁ ଏବେ, କହ ତୁ ଏବେ କହ। ଶୁଙ୍ଘିଦେ, ଜାଣିଦେବୁ ତୁ ସାଙ୍ଗେ ସାଙ୍ଗେ। ନମ୍ବର ୱାନ୍ ଗାର୍ଡ଼ ଡଗ୍ ଭିତରେ ତୁ ଫାଷ୍ଟରେ ଅଛୁ ଇଣ୍ଡିଆରେ। ଡନ୍ ଟୋକା ତୁ ଆମର। ତ ଆପଣ ନିଜେ କୁହନ୍ତୁ, ଏଇଟା କ'ଣ ଆର ଇଏ କି ସିଲ୍ କି ବ୍ରାଣ୍ଡିଂ ଅଛି କିଛି ଆ ଦେହରେ ଡିଜିଟେକ୍ର? କିଛି ନାହିଁ। ତ ଏବେ ଓପନ୍ କରିବା ଫାଇନାଲି। ଏଇଟା ତ ଅଫ୍ ଥିଲା, ମୁଁ ଚିରିଲି, କିନ୍ତୁ ଏଇଟା ମୋତେ ଡାଉଟ୍ ହେଉଛି। ବାକି ଏଇଟା ହେଉଛି ପୁରା ଆର ବକ୍ସ। ରିସିଭର୍ ଗୋଟେ ଥିବ, ମାଇକ୍ ଦୁଇଟା ଥିବ। ଡିଜିଟେକ୍ ରିସିଭର୍, ରିସିଭର୍ ମଝିଟା ଏଟା ଟ୍ରାନ୍ସମିଟର, ଟ୍ରାନ୍ସମିଟର ଦୁଇଟା। ହେଲା ଚାର୍ଜର, ଚାର୍ଜର ଦେଇଛନ୍ତି। ଏଇଟା କ'ଣ? C pin, C pin, C pin ଏଇଟା କ୍ୟାମେରା ପାଇଁ। ଏଇଟା ହେଉଛି ବି କ୍ୟାମେରା ପାଇଁ। ଏଇଟା ହେଉଛି ଟ୍ରାନ୍ସଫର୍ମର ପାଇଁ। ବାକି ଏଇଟା ହେଉଛି ତୁଳା, ଯେଉଁଟା ମାଇକ୍ ଆଗରେ ଦିଆଯିବ, ଭଏସ୍ ନଏଜ୍ ଯିବନି ବୋଲି, ବାହାର ନଏଜ୍। ଏଇଟା ବି ଗୋଟେ କନସା କର୍ଡ଼, ଦେଖିଲେ ଜଣାପଡ଼ିବ, ମୋର ତ ଆଇଡ଼ିଆ ନାହିଁ। ଫାଷ୍ଟ ୱାୟାରଲେସ୍ ମାଇକ୍ ଏଇଟା ମୋର। ଏଇଟା ହେଉଛି ସି ଟୁ ସି ପିନ୍। ଏଇଟା ବି ବୋଧେ ଟ୍ରାନ୍ସମିଟର ପାଇଁ। ଆରେ ବା, ଗୋଟେ ଇୟରଫୋନ୍ ଦେଇଛନ୍ତି। ଓ ମାଇ ଗଡ଼୍, ଇୟରଫୋନ୍ କ'ଣ ପାଇଁ ୟାର? ଭିଭୋରେ ଯେମିତି ଇୟରଫୋନ୍ ଆସେନି କି, ସେଇ ଇୟରଫୋନ୍ ଗୋଟେ ଦେଇଛନ୍ତି। ଏଇଟା କି କର୍ଡ଼ ଗୋଟେ ଦେଇଛନ୍ତି। ଓ, ଏଇଟା ଆଇଫୋନ୍ ପାଇଁ। ଆରେ ବା, ଆଉ ଏଇଟା ବି ଗୋଟେ ଇୟରଫୋନ୍, ଗୋଟେ କ୍ୟାମେରା ପାଇଁ, ଗୋଟେ ଫୋନ୍ ପାଇଁ। ବାহ, ମାନେ ଭଏସଟା ଶୁଣିବା ପାଇଁ। ଏଇଟା ବି ଆମର ଟ୍ରାନ୍ସଫର୍ମର ପାଇଁ ଆଉ ଗୋଟେ ଦେଇଛି, ନଏଜ୍ କ୍ୟାନସଲେସନ୍ ପମ୍ପ ତାକୁ କୁହନ୍ତି। ଏଇଟା କିଛି ରହିଛି ଆର ମାନୁଆଲ୍, ଯେଉଁଟା କେହି ପଢ଼ନ୍ତିନି, ବକବାସ। ଏବେ ରଖିଦେବା। ମୋର ଟେନସନ୍ ହେଇଗଲା ଭାଇମାନେ ପ୍ୟାକିଂ ଦେଖିକିନା। କ'ଣ କରିବି? ଗୋଟେ ଏତେ ଏକ୍ସପେନ୍ସିଭ୍ ମଣିଷ ମଗେଇବ ମାଇକ୍ ଗୋଟେ, ମାଇକ୍ 200-300 ଟଙ୍କାରେ ହିଁ ମିଳିଯାଉଛି, କିନ୍ତୁ କମ୍ପାନୀ ଏମିତି ଖେଳିବ ତୁମ ସାଙ୍ଗରେ, କ'ଣ କରିବ, ଛାଡ଼। ସୁଟକେସ୍ ମୋତେ ବହୁତ ଇମ୍ପ୍ରେସ୍ କଲା। ମାଇକ୍ର ସୁଟକେସ୍ ଯେଉଁଟା ପୋର୍ଟେବଲ୍, ନେବା ଆଣିବା ପାଇଁ ବହୁତ ସୁବିଧା। ବାକି ସବୁ କର୍ଡ଼ ଦେଇଛି ଡିଜିଟେକ୍ ଆଧରେ, ଡିଜିଟେକ୍ର କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯିଏ ଦେଉଛି ଡିଷ୍ଟ୍ରିବ୍ୟୁଟର, ସିଏ ହିଁ କ'ଣ ଗପଲା ସବୁ କରୁଛନ୍ତି। ସୁଟକେସ୍ଟା ବଢ଼ିଆ ପ୍ରିମିୟମ୍ କ୍ୱାଲିଟି ଅଛି ଆଉ ହ୍ୟାଣ୍ଡି ଫିଲ୍ ଅଛି, ଆକୁ ନେଇକି କୁଆଡ଼େ ବି ଯାଇପାରିବେ। ଆଉ ଆର ଆକ୍ଚୁଆଲି ପ୍ରାଇସ୍ ଯେଉଁଟା ଅଛି, ମୁଁ ଦେଖିଦେଉଛି। DSLR camera, smartphone, tablet, ସବୁ ପ୍ରକାର ପିନ୍ ବି ଫ୍ୟାସିଲିଟି ଅଛି। ବାକି ରହିଲା ଆର ପ୍ରାଇସ୍ ରହିଛି 6995, ଯେଉଁଟା ମୋତେ ପଡ଼ିଥିଲା 5200 ସମଥିଙ୍ଗ ୱିଥ୍ ୱାରେଣ୍ଟି। ଆଣ୍ଡ ଆଉ ଗୋଟେ କ'ଣ ସେଇଟା କାଟିଥିଲେ ମୋଠୁ, କ'ଣ ସେଇଟା ମନେ ପଡ଼ୁନି, ଛାଡ଼ନ୍ତୁ। ରିସିଭର୍, ଟ୍ରାନ୍ସମିଟର୍ ହେଇଗଲା। ଏବେ ଚେକ୍ କରିଦେବା ଆକୁ। ଅନବକ୍ସିଂ ତାଙ୍କୁ ପୁରା ଟେବୁଲ୍ ଦରକାର, ବଡ଼ ବଡ଼ ଲାଇଟ୍ ଦରକାର। ମୋର ଏମିତି ଅନବକ୍ସିଂ କାଫି ବଢ଼ିଆ, ଭଲ ଦେଖାଲା ନା ନାହିଁ କହିବ? ଇଏ ଆମ ଆଙ୍କମାନେ ସାଙ୍ଗରେ ମୋ ଅନବକ୍ସିଂ କ'ଣ ସବୁ ବନିଯିବ। ତମେ ଟିକେ ଆମାଜନ୍ର ବି ଟିକେ ଖାତିର କରୁନ। ଗୋଟେ ଏଡ଼େ ବଡ଼ ବ୍ରାଣ୍ଡ, ତା ଜରିଟାକୁ ନେଇ କାମୁଡ଼ି କାମୁଡ଼ି ତମେ ଦୁଇଟା ସେଠି ପକେଇଲଣି। ଗଲୁଆ ଗୁଡ଼ାକରେ ସକତ କାୟ। ଚାଲ,